କିଛି ଦେଖିପାରୁଥିବେ ସବୁ ସାର୍ଫି ଫାର୍ଫି, ଫ୍ୟାନ୍ ଲାଇଟ୍, ବାକି ଆମର ଏମିତି ସବୁ ମାନେ ବିନା କେୟାରରେ ରଖାଯାଉଛି। ଆଉ ଇଏ ରହିଲା ଆମ ଘରଟା, ସେଇଠି କୁଣଟା ଭଙ୍ଗା ଚାଲିଛି, ସେଇଠି ପ୍ରୋବ୍ଲେମ୍ କରୁଛି। ଦବିନି କେଣେ ଦବିନି, ତାର ବାହାରି ହେଇଛି, ତାର ବାହାରି ହେଇଛି। ସିଚୁଏସନ୍ ପୁରା ଜଟିଳ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପଛପଟେ ଦେଖିପାରୁଥିବେ ସାଉଣ୍ଡ ମାଫିଆ ପୁଣି ବାହାରୁଛି, ବଟ୍ ପ୍ରୋଗ୍ରାମ୍ ପାଇଁ ନୁହେଁ, ଗାଡ଼ି ଯେ ବାହାରୁଛି। ଗାଡ଼ି ବର୍ତ୍ତମାନ ରହୁଥିଲା ଏଇଠି, ତ ବର୍ତ୍ତମାନ ଯାଉଛି ଗାଁକୁ ଯିବ ଗାଡ଼ି। ବର୍ତ୍ତମାନ ଗାଡ଼ି ବାହାରୁଛି, ଗାଡ଼ି ସିଧା ଯିବ ଗାଁକୁ। କୋଉଠିରେ ଗାଡ଼ି ଠିଆ ହେବ, ଯାହା ଥିଲା ବକ୍ସ ଫକ୍ସ, ଲାଇଟ୍ ବକ୍ସ ଫକ୍ସ ଅଛି, ବାକି ସବୁ ଲୋଡ଼୍ ଦେଇଦେବା। ତ ଗାଡ଼ି ଯିବାର ମୁଖ୍ୟ କାରଣ ଗାଡ଼ି ସେଟଅପ୍ ଚେଞ୍ଜ ହେଉଛି। ଗଣେଶ ପୂଜାକୁ ଆପଣଙ୍କୁ ନୂଆ ସେଟଅପ୍ ଦେଖିବାକୁ ମିଳିବ, IMMBBSରେ ନୂଆ ସେଟଅପ୍। ତ ବାକି ଷ୍ଟିଲ୍ କାମ ହେବ, ବାକି ପୁରା ସେଟଅପ୍ ଚେଞ୍ଜ ହେବାର ଅଛି, ତ ୟୁନିକ୍ ସେଟଅପ୍ ପୁରା ଆସିବାର ଅଛି। ତ ଏମିତି କିଛି ଦେଖିପାରୁଥିବେ ସବୁ ସାର୍ଫି ଫାର୍ଫି, ଫ୍ୟାନ୍ ଲାଇଟ୍, ବାକି ଆମର ଏମିତି ସବୁ ମାନେ ବିନା କେୟାରରେ ରଖାଯାଉଛି। ଆଉ ଇଏ ରହିଲା ଆମର ସେ ଲାଇଟ୍ ବକ୍ସ ଯାକ ସବୁ। ତ ଏଇଠି ଷ୍ଟୋର୍ କରିକି ରଖାଯାଇଥିଲା, କାହିଁକିନା ଆମ ପାଖରେ ସ୍ପେସ୍ ସେମିତି ନଥିଲା ରଖିବା ପାଇଁ, ତ ଏଇଠି ଷ୍ଟୋର୍ କରିକି ରଖାଯାଇଥିଲା। ତ ବାକି ଆକୁ ବର୍ତ୍ତମାନ ପୁରା ସିଫ୍ଟ ହେଇଯିବ।
ଏ ତାର ଆମର ନା ନିଅ। ଏଟା କେତେ ଓଜନ? ଆଚ୍ଛା, ଏଇଟା ଦେଇଥିଲେ ନା? ଏଇଟା ଦେଇଥିଲେ ନା କିଣିଥିଲେ? ଆମର
ଯାହା ଥିଲା ସବୁ ଗାଡ଼ିରେ ଲୋଡ଼ ହେଇଗଲା। ତ ସିଧା ଯିବା ନୂଆ ଜାଗା ଉପରକୁ, ନୂଆ ସ୍ପଟ୍ ଉପରେ ଯେଉଁଠି ଗାଡ଼ି ରହିବ, ବାକି ଯେଉଁଠି କାମ ହେବ, ଗାଡ଼ି ଟୋଟାଲ୍ ସେଟଅପ୍ ଚେଞ୍ଜ ହେବ, ସେ ଜାଗା ଉପରକୁ ଯିବା। ତ ପାଇଲଟ୍ ଆମର ବସିଗଲେ ଭିତରେ, ଗାଡ଼ି ପୁରା ସିଧା ଯିବ ନୂଆ ଜାଗା। ଏଇପଟେ ସିଧା ଯିବ ନ୍ୟାସନାଲରେ ସିଧା ଆମ ଗାଁ ଭିତରକୁ ଯିବ, ଯେଉଁଠି ଗାଡ଼ି ରହିବ। ତମେ ଯାଅ, ମୁଁ ଯାଉଛୁ। ଫାଇନାଲି ଗାଡ଼ି ଗାଁ ଭିତରକୁ ପଶିଲାଣି। ତ ଏଇଟା ଦେଖିପାରୁଥିବେ, ଏଇଟା ଗାଁ ରୋଡ଼ରେ ଯାଉଛି ବର୍ତ୍ତମାନ। ତ ପୁରା ଏଣ୍ଟାୟାର ସେ ଯିବ ପୁରା ଭିତରକୁ। ତ ବର୍ତ୍ତମାନ ଭିତରକୁ ପଶୁଛି, ଗାଁ ଭିତରକୁ। ଗାଡ଼ି ପୁରା ରୋଡ଼ରେ ଆସିକି ପହଞ୍ଚିଗଲା ଗାଁ ଛକ, ମାନେ ଆମ ପଡ଼ିଆ ଏଇଟା ଆପଣ ଦେଖିପାରୁଥିବେ, ଗାଡ଼ି ଠିଆ ହେଇଛି। ଏଇଟା ହେଲା ଆମ ପଡ଼ିଆ। ବର୍ଷା ପୁରା ହେଇକି ପୁରା ପାଣି ଫାଣି ପୁରା ଫୁଲ୍ ଅଛି। ବାକି ତ ଏଇ ଗାଁ ଭିତରକୁ ପଶିବ ଗାଡ଼ି। ତ ସିଚୁଏସନ୍ ପୁରା ଖରାପ ଅଛି, ଗଛ ଫଛ ଅଛି, ଘର ଫର ଅଛି, ଯାହା ହେଲେ ବି ଯେମିତି କୋସିସ କରିକି ଭିତରକୁ ପୁରେଇବା। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଏଇ ଡାଳଟା ଲାଗିବ, ତ ସେଥିପାଇଁ ଡାଳଟା ହଣା ହେଉଛି।
ମାଙ୍କଡ଼ ଚଢ଼ିଛି ଗଛ ଉପରେ।
ଏଠୁ ଗଛ କାଟିକି ତ ଗାଡ଼ି ପଳେଇ ଆସିଲା, ପଛପଟେ ଏଇଠି ଅଟକିଗଲା। ତ ଏଠି ସିଚୁଏସନ୍ଟା ପୁରା ଅଲଗା ପ୍ରକାର, ଗାଡ଼ି କାଢ଼ିବା ମୁସ୍କିଲ। ତ କେମିତି କ'ଣ ସିଚୁଏସନ୍ଟା ମୁଁ ଦେଖାଉଛି ଦେଖନ୍ତୁ। ସାଇଡ଼୍ରେ ରହିଲା, ଏଇଟା ରହିଲା ଘରଟା। ତ ଏଇପଟେ ଗାଡ଼ି ଯିବ, ସିଚୁଏସନ୍ ଦେଖିପାରୁଥିବେ।
ହ୍ୟାଲୋ, ଏଇ ସାଇଡ୍ ଲାଇଟ୍ ଗୁଡ଼ା ତ ଟିକେ ଜାଳିଥିଲେ ହେଇଥାନ୍ତା।
ଡାଣ ଡାଣ ଡାଣ, ମିରର ଲାଗୁଛି, ମିରର ବାଡ଼ ଲାଗିଲା।
ଏ ସେ କିଛି ହବନି, ମିରରଟା ବନ୍ଦ କରିଦିଅନି।
ମିରରଟା ଚାପି ଦେ କାଠିଆ, ମିରରଟା ଚାପ।
ବାସ୍, ପୁରା ଠିକ ଅଛି, ସିଧାରେ ଅଛି, ଆଉ ବେଶୀ ଯିବନି।
ପୁରା ସେଇ ଲେବୁଲ ଆସିବ ଜଗନ୍ନାଇ।
ସେଇପଟେ ବାଡ଼ ଦେଖ।
ତମ୍ବୁ ଲାଗିଲା।
ଚାଲ ଚାଲ।
ପଛେଇ ଦିଅ, ପଛେଇ ଦିଅ, ନାଗିବ।
ଚାଲ ଚାଲ।
ସମାନ ରହୁଛି। ତାର ପାଇବନି।
ଆଉ ହଁ, ସେଇଟା ଉପରେ ଦେ। ହଲେଇ ଟେକି ଦେ, ବାହାରିଯିବ। ଏଠି ବାଡ଼ଟା ପୁରା ସାଇଡ଼୍ କରାହେଇଗଲା ଉପାଡ଼ିକି। ଆଉ ସେପଟେ ଚାଲିଛି ଘରଟା, ସେଇଠି କୋଣଟା ଭଙ୍ଗା ଚାଲିଛି, ସେଇଠି ପ୍ରୋବ୍ଲେମ୍ କରୁଛି। ସେକେଣ୍ଡ ଟ୍ରାଏ, ଫାର୍ଷ୍ଟ ଥର ଆସିନଥିଲା, ପୁଣି ତାପରେ କଟାକଟି କରିକି ପୁଣି ସେକେଣ୍ଡ ଥର ବାଡ଼ି ପୁଣି ଭିତରକୁ ପଶା ଯାଉଛି ସେଇ କୋଣରେ।
ଗାଡ଼ି କାଟି ଚଉରା।
ଯାଏ ପଛ ଚକା ଡବଲ ଅଛି।
ଗାଡ଼ି ଚାଲି ସିଆଡ଼େ ଡାହାଣକୁ ଟିକେ ଯା।
କେଇଠି ବାଜିଲା ଏ? ସେଇ ଖୁଣ୍ଟ ନା?
ସେଇ ତାରଟା ନାଖିବ ବୋଧେ। ଥରେ ଦୁଇଥର ପଶିକି ନା ସେ ତାର ଦେଖ।
ଯାଉଛି, ଉପରୁ ଯାଉଛି। ଟେକ ଟେକ ତାର।
ମଣିଷ ତ କହିଲା।
ଆସ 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 ଆସ।
ଚଢାଣି ହେଇଗଲା ବା।
ଦବିନି, କେଣେ ଦବିନି।
ତାର ଠିକ ଅଛି, ଚାଲ।
ତାର ବାହାରି ହେଇଛି, ତାର ବାହାରି ହେଇଛି।
ତାରଟା ବାନ୍ଧି ଦେଇଥିଲେ ଟିକେ ହେଇଠି ହେଇଥାନ୍ତା। ଗୋଟେ ବାଁସ ଆଣିକି ଏଇ ଛକି ଟେକି ତାରଟା। ସେ ଗାଡ଼ିଟା ସଡନ ଉଠିବ, ଏଠି ଧୀରେ କିନା ଉଠି ପାରିବ।
ଟେକିଛି, ସେ ଟେକିଛି। ହଁ, ଆସ। ବାସ୍, ଥାଉ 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 ଥାଉ।
ନା, ଏରକ ନାହିଁ।
ଆଉ ଉଠିଛି, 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 ଉଠିଛି।
ଆଉ ଟିକେ ଆଗକୁ ଟିକେ ତଳେ ଦେଇଥିଲା। ହଁ, ସେ ପଛପଟା କଭର କରିଦବ।
କାଟିକି କାଟିକି।
ସିଚୁଏସନ୍ ପୁରା ଜଟିଳ।
ଫାଇନାଲି କେତେ କଷ୍ଟ ପରେ, ପରିଶ୍ରମ ପରେ ଗାତରୁ ଗାଡ଼ି ଉଠିଛି। ତ ବୁଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ କଞ୍ଜେଷ୍ଟେଡ଼ ଅଛି ଜାଗା ଆମକୁ। ତ ଯାହା ବି ହଉ, ଆମକୁ ତ ବୁଲେଇବାକୁ ପଡ଼ିବ। ତ ଫାଇନାଲି ଗାଡ଼ି ବୁଲିଲା। ହେଇଛି, ଏତିକି ପଳେଇ, ଯେତିକି ଆସିବା କଥା ଏତିକି ପଳେଇ। ଗାଡ଼ି ଦେଖିଲେ କେତେ ତକଲିଫରେ ଆସିଲା। ତ ଫାଇନାଲି ପଳେଇ ଆସିଲା। ଆପଣ ଦେଖୁଛନ୍ତି, ଗାଡ଼ି ଏଇଠି ହିଁ ରହିବ ଏବେ। ସ୍ପଟ୍ ଚେଞ୍ଜ ହେଇଗଲା, ଏଇଠୁ ହିଁ ପ୍ରୋଗ୍ରାମକୁ ବାହାରିବ, ପୁଣି ଆସିକି ଏଇଠି ହିଁ ରହିବ। ତ ଏଇଟା ଆମ କ୍ଲବ୍ ଘରଟା, ଏଇଟା ସାମ୍ନାଟା କ୍ଲବ୍ ଘର ଦେଖିପାରୁଥିବେ। ତ କ୍ଲବ୍ ଘର ସାମ୍ନାକୁ ଗାଡ଼ି ପଳେଇ ଆସିଲା। ବର୍ତ୍ତମାନ ଅଫ୍ ସିଜିନ୍, ତ ସେଥିପାଇଁ ସେଟଅପ୍ ବି ପୁରା ଖୋଲା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ସବୁ ଖୋଲା ହେଇଗଲା। ବାକି ସେଟଅପ୍ ଚେଞ୍ଜ ହେବାର ଅଛି, ନୂଆ ସେଟଅପ୍ ଗଣେଶ ପୂଜାରେ ଆସିବାର ଅଛି, ପୁରା ୟୁନିକ୍ ସେଟଅପ୍ ଆସିବାର ଅଛି। ବାକି କ୍ଲବ୍ ଘର ଭିତରେ ଆମର ଯାହା ସବୁ ବାକି ଥିଲା ଯନ୍ତ୍ର ସବୁ ଆଣିକି ସବୁ ଫିଲ୍ କରା ଚାଲିଛି ସବୁ। ତ ଏପଟେ ଲାଇଟ୍ ଫାଇଟ୍ ସବୁ ଅଲରେଡ଼ି ଖୋଲା ଚାଲିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ବହୁତ ଜଲ୍ଦି ଚେଞ୍ଜ ହେବାର ଅଛି, ବ୍ୟାକ୍ ଡିଜାଇନ୍ଠୁ ଆରମ୍ଭ କରିକି ଲାଇଟ୍ ଫାଇଟ୍ ବାକି ସବୁ କିଛି। ତ ସେଇଟା ଆପଣଙ୍କୁ ଗଣେଶ ପୂଜାରେ ଦେଖିବାକୁ ମିଳିବ। ଗଣେଶ ପୂଜା ପାଇଁ ବର୍ତ୍ତମାନ ବୁକିଂ ଅଲରେଡ଼ି ଓପନ୍ ହେଇସାରିଛି, ତ ଆପଣମାନେ ବୁକ୍ କରିପାରିବେ। ତ ବାକି ଗାଡ଼ି ତ ଚେଞ୍ଜ ହେଉଛି। ସେଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।